କାଶ୍ମୀରରେ ବଢ଼ୁଛି ଆତଙ୍କୀ ହମଲା। ଡୋଡାରେ 4 ସୁରକ୍ଷାକର୍ମୀ ଶହୀଦ। ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ଜଣେ ଆର୍ମି ଅଫିସର ଓ 3 ଯବାନ। ଗତକାଲି ରାତିରେ ଡୋଡା ସହରଠାରୁ 55 କିଲୋମିଟର ଦୂର ଦେସା ଜଙ୍ଗଲ ଇଲାକାରେ ସ୍ପେଶାଲ ଅପରେସନ ଗ୍ରୁପ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଜଏଣ୍ଟ କର୍ଡନ ଓ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀ ପ୍ରଥମେ ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲେ। 20 ମିନିଟ୍ ଧରି ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆର୍ମି ଅଫିସର ଓ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ କାଶ୍ମୀର ଟାଇଗର୍ସ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଏକ ସହଯୋଗୀ ସଂଗଠନ କାଶ୍ମୀର ଟାଇଗର୍ସ। ଏହି ଅଞ୍ଚଳରେ ଏକାଧିକ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ହମଲା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 34 ଦିନରେ ଡୋଡାରେ 5 ଥର ଏନକାଉଣ୍ଟର ହୋଇଛି। ଅନ୍ୟପଟେ ଆତଙ୍କୀ ହମଲାରେ ଗତ 32 ମାସରେ 40 ଜଣ ଯବାନ ଶହୀଦ ହେଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଡୋଡାରେ 4 ଜଣ ଶହୀଦ ହୋଇଛନ୍ତି, 3 ଯବାନ, ଜଣେ ଆର୍ମି ଅଫିସର ଶହୀଦ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, 32 ମାସ ଭିତରେ 40 ଜଣ ଯବାନଙ୍କର ଜୀବନ ଗଲାଣି। ଇଏ କେତେ ବଡ଼ ଆହ୍ୱାନ ବ୍ରିଗେଡିୟର ରାଉତ?
ଆମର ବଳିଦାନୀ ଅଫିସର ଓ ଯବାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ, ତାଙ୍କୁ ସେଲ୍ୟୁଟ କରୁଛୁ। ତାଙ୍କର ବୀରତ୍ୱର ଗାଥା ନିଶ୍ଚିତ ଭାବେ ଅମର ହେଇ ରହିବ। ଦେଖନ୍ତୁ, ଡୋଡା କିସ୍ତୱାରରେ ମୁଁ ସେଇଠି ଅପରେସନ କରିଛି ଆଉ ମୁଁ ଜାଣିଛି ସେଠିକାର ଭୌଗୋଳିକ ପରିସ୍ଥିତି କି ପ୍ରକାରେ ଅଛି। ସାଧାରଣତଃ ଜମ୍ମୁ ଆଉ କାଶ୍ମୀର, ଏ ଯୋଉ ଡୋଡା କାଶ୍ମୀର ଯୋଉ କହନ୍ତି J&K, ସେ ଏଣ୍ଡ ସେମାନେ କହନ୍ତି ଆମେ ଏଣ୍ଡ, ଏଣ୍ଡ ମାନେ ନା ଜମ୍ମୁର ନା କାଶ୍ମୀରର। ସେ ଅଞ୍ଚଳଟା ଏମିତି ଦୁର୍ଗମ ଅଞ୍ଚଳ, ଆଉ ସେଠି ଜମ୍ମୁର ପ୍ରଶାସନ ହଉ ବା ଆମର କାଶ୍ମୀରର ପ୍ରଶାସନ ହଉ, ଦୁହିଁଙ୍କର ପ୍ରଶାସନିକ ଯୋଉ ଦକ୍ଷତା ଅଛି ସେଠି ପ୍ରାୟତଃ ମାନେ ଭଲ ଭାବରେ ପହଞ୍ଚି ପାରେନି। ସେ ଯାହା କିଛି ନା ହଉ, ସେଇ ଦୁର୍ଗମ ଅଞ୍ଚଳ, ପାହାଡ ଉପରେ ପାହାଡର ଶ୍ରେଣୀ, ନଦୀର ଉପତ୍ୟକା ଆଉ ଅତ୍ୟନ୍ତ ଘଞ୍ଚ ଜଙ୍ଗଲ, ଏ ସବୁଥିରେ ସିଏ ପରିପୂର୍ଣ୍ଣ ହେଇଥାଏ। ତେଣୁକରି କାଶ୍ମୀର ଉପରେ ଯେତେବେଳେ ଉପତ୍ୟକା ଯେତେବେଳେ ସୈନ୍ୟ ସଞ୍ଚାଳନ ହୁଏ ବା କୌଣସି ପ୍ରକାର କାର୍ଯ୍ୟବାହୀ ହୁଏ, ସେମାନେ ଡୋଡା କିସ୍ତୱାରକୁ ଚାଲି ଆସନ୍ତି। ଯେତେବେଳେ ଜମ୍ମୁ ଅଞ୍ଚଳରେ ରାଜୌରୀ, ପୁଞ୍ଚ, ରିଆସି ଆଉ କଠୁଆ ଏସବୁ ଅଞ୍ଚଳରେ ହୁଏ, ସେମାନେ ମଧ୍ୟ ଏଇଠିକି ଚାଲି ଆସନ୍ତି। ଆଗେ ସାଧାରଣତଃ ଏଇ ଅଞ୍ଚଳଟାକୁ ରେଷ୍ଟ ଆଣ୍ଡ ରିକ୍ୟୁପ ଆତଙ୍କବାଦୀଙ୍କର ଗୋଟେ ଗଡ଼ ବୋଲି ଭାବାଯାଉଥିଲା। ବହୁତ ଆତଙ୍କବାଦୀ ଏଠି ରହୁଥିଲେ। ଆଜି ଦୁଃଖଦ ପୁଣି ସେଇ ପ୍ରକାର ସମସ୍ୟା ଆଜି ଉପୁଜିଛି।
ଏକ୍ଜାକ୍ଟଲି ବ୍ରିଗେଡିୟର ରାଉତ, ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି। କଣ ଲାଗୁଛି ଆପଣଙ୍କୁ, ଜମ୍ମୁ କାଶ୍ମୀରରେ ଏଇ ଆତଙ୍କବାଦ ସମସ୍ୟା ଅଳ୍ପ ବହୁତ ସବୁବେଳେ ଲାଗି ରହିଥାଏ, କିନ୍ତୁ ଏବେ ଆପଣଙ୍କୁ ଲାଗୁନି କି ଆତଙ୍କବାଦ ସମସ୍ୟା ଜମ୍ମୁ କାଶ୍ମୀରରେ ଟିକେ ଅଧିକ ବଢି ଯାଇଛି, ଯାହାର ଉଦାହରଣ ଯେମିତି ଆମେ କହିଲେ 32 ମାସରେ 40 ଜଣ ଯବାନଙ୍କର ଜୀବନ ଗଲାଣି। କଣ ଲାଗୁଛି, ଏହାର କାରଣ କଣ ହେଇଥାଇପାରେ? ଏବେ କାହିଁକି ଏ ସମସ୍ୟା ଟିକେ ଅଧିକ ବଢି ଯାଇଛି?
ନାଇଁ, ନିଶ୍ଚୟ ଆପଣ ଯାହା କହିଲେ ମୁଁ ସେଥିପାଇଁ 100% ଆପଣଙ୍କ ସହିତ ଏକମତ। ନିଶ୍ଚିତ ଭାବେ ଗତ କିଛି ମାସ ଭିତରେ ବହୁତ ଜୋରଦାର ଏ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଡୋଡା କିସ୍ତୱାର ଅଞ୍ଚଳରେ ବା ଜମ୍ମୁ ଅଞ୍ଚଳରେ ଯୋଉ ରାଜୌରୀ ହଉ, ପୁଞ୍ଚ ହଉ, ରାମପୁର ହଉ, କଠୁଆ ହଉ, ଏସବୁ ଅଞ୍ଚଳରେ ଟିକେ ଅତ୍ୟଧିକ ବଢି ଯାଇଛି। ଆପଣ ଯେମିତି ଜାଣିଛନ୍ତି, ଯେତେବେଳେ ଭ୍ୟାଲିରେ ଯେତେବେଳେ ପ୍ରାୟତଃ ସେମାନେ ସେଇଠି ଟିକେ କଣ୍ଟ୍ରୋଲ କରାଗଲା, ଏମାନେ ଏଇ ଅଞ୍ଚଳକୁ ଆସିଗଲେ। ଏଇ ଅଞ୍ଚଳରେ ଆସିବା ଫଳରେ ଆମର ଏଇ ଅଞ୍ଚଳରେ ଯୋଉ ଗ୍ରିଡ ଟା ଯେମିତି ଆମର ତିଆରି ହେଇଛି କାଶ୍ମୀର ଭ୍ୟାଲିରେ, ସେଇ ପ୍ରକାର ଗ୍ରିଡ ଏଠି ତିଆରି ହେଇନଥିଲା। ନିଶ୍ଚିତ ଭାବେ ସୈନ୍ୟ ସଞ୍ଚାଳନ ଯୋଉ ଆମର ଯୋଉ ଗ୍ରିଡ ଗୁଡାକ ହୁଏ, ଏଇଠି କମ୍ପାନୀ, ସେଇଠି କମ୍ପାନୀ, ସେଇଠି କମ୍ପାନୀ, ତା ସେଥିରେ କିଛି ନା କିଛି ଗୋଟେ କମି ଥିଲା। ଦ୍ୱିତୀୟରେ ଆପଣ ଜାଣନ୍ତି ବର୍ତ୍ତମାନ ପଞ୍ଜାବ ଯୋଉ ପ୍ରକାର ଶାସନ ଚାଲିଛି, ସେମାନେ ଆତଙ୍କବାଦୀଙ୍କର ସପକ୍ଷରେ ଚାଲିଛି ବା ସେଇ ଅଞ୍ଚଳରେ ମଧ୍ୟ ଆସି ସେମାନେ ମଧ୍ୟ ଅନୁପ୍ରବେଶ କରୁଛନ୍ତି। ଆଉ ଏ ଦୁଇଟା ଯାକ ଜିନିଷ ଦେଖିଗଲେ ନିଶ୍ଚିତ ଭାବେ ତା ଉପରେ ବହୁତ କିଛି ମାନେ ଗୋଟେ ଅଘଟଣ ଘଟିଛି। ସେଇ ସେମାନଙ୍କର କାର୍ଯ୍ୟକଳାପ ଉପରେ ମାନେ ଅତ୍ୟଧିକ ବର୍ତ୍ତମାନ ଆଗେଇ ଆସିଛି। ତାକୁ କିଛି ନା କିଛି ଭାବରେ ଆମକୁ ସନ୍ତୁଳିତ କରିବାକୁ ପଡିବ।
ବିଲକୁଲ, ଏ ସମସ୍ୟା ବର୍ତ୍ତମାନ ଦୃଢୀଭୂତ ହେବାରେ ଲାଗିଛି। ଜମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦ ସମସ୍ୟା ବଢିବାରେ ଲାଗିଛି, ତେଣୁ ୟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ 32 ମାସ ଭିତରେ 40 ଜଣ ଯବାନ ଶହୀଦ ହେଲେଣି। ଯଦିବା ଆମର ସୁରକ୍ଷାକର୍ମୀ ସବୁବେଳେ ମୁତୟନ ଅଛନ୍ତି, ସବୁବେଳେ ସଜାଗ ରହିଛନ୍ତି। ତଥାପି ପୁରା ସିଚୁଏସନ୍ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ଆତଙ୍କବାଦ ସ୍ଥିତିକୁ ସେଠାରେ ଆୟତ୍ତକୁ ଆଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।
पिछले एक महीने में ये पांचवा ऐसा आतंकवादी हमला हो रहा है जम्मू एरिया में। अभी देखिए, यहाँ पर हमें नोट ये करना चाहिए कि जम्मू कश्मीर में जब भी आतंकवादी हमले होते थे अब तक, वो कश्मीर वैली में होता था, लेकिन अभी जम्मू एपिसेंटर बन गया है। और उसका कारण ऐसा है कि जम्मू के लोगों ने बहुत अच्छा रिस्पॉन्स दिखाया था लोकसभा के इलेक्शंस में। अभी असेंबली के इलेक्शंस आने वाले हैं, तो लोग खुलकर बाहर आ रहे हैं, वोट कर रहे हैं सरकार के लिए। और एक सरकार वहाँ पर गठन होगी, सरकार का गठन होगा, ये देखकर पाकिस्तान को कुछ खाना नहीं पच रहा है। और पाकिस्तान ये हर हमेशा से चाहता आ रहा है कि जम्मू कश्मीर ये कभी भी स्टेबल ना रहे। भारत को हमेशा परेशान करने की पाकिस्तान की ये जो ज़रूरत रही है, उसे हमेशा भारत ने नाकाम कर दिया है। जैश ए मोहम्मद नाम का ये आतंकवादी संगठन है, जिसका ये एक कश्मीर टाइगर्स का एक कोई फैक्शन है, वो ये रिस्पॉन्सिबिलिटी क्लेम कर रहा है। लेकिन कुछ भी हो, आतंकवादी तो पाकिस्तान से ही है, पाकिस्तान ही इन्हें ट्रेन कर रहा है, पाकिस्तान ही इन्हें हथियार दे रहा है। तो ये जो पूरे टेरर एक्टिविटीज़ पाकिस्तान कर रहा है, हाँ, हर महीने में ये 4 से 5 टेरर एक्टिविटीज़ कर रहा है, ये कहीं ना कहीं बंद होना चाहिए और इसको कहीं ना कहीं पूर्ण विराम लगने की बहुत ज़्यादा ज़रूरत है। डोडा एरिया में जहाँ पर जंगल का इलाका है, रात को स्पेसिफिक इन्फॉर्मेशन मिलने के बाद वहाँ पर कॉर्डन एंड सर्च ऑपरेशन जारी किया गया, जहाँ पर ये मुठभेड़ हो गई, जहाँ पर 5 हमारे जवान ये शहीद हो गए।